ସନ୍ତୋଷ ଧବଳ ବୋଲିକି ଗୋଟିଏ ଆମର ପାରଳାଖେମୁଣ୍ଡି 12 ନମ୍ବର ୱାର୍ଡ଼ର ଗୋଟେ ପିଲାଟା, ବହୁତ ଗରିବ ଲୋକଟା, ଆଉ ସେ ଏଇଠି ଚଲେଇ ପାରିଲାନି ତା ଫ୍ୟାମିଲିକୁ, ଯଦ୍ୱାରା କି ସେ ବାଧ୍ୟ ହେଇକି ଚେନ୍ନାଇ ଗଲା 3 ଦିନ ତଳେ। ଚେନ୍ନାଇରେ ଗୋଟେ ଆକ୍ସିଡେଣ୍ଟରେ ଏକ୍ସପାୟାର୍ଡ଼ କରିଗଲା। ଏବେ ତାର ଶବ ଆଣିବା ପାଇଁ ବି ତାଙ୍କ ଫ୍ୟାମିଲି ପାଖରେ ପଇସା ନାହିଁ, ଯଦ୍ୱାରା କି ତାଙ୍କେ ମୋତେ ରିକ୍ୱେଷ୍ଟ କଲେ ଯେ କଲେକ୍ଟରଙ୍କୁ କହିବା ପାଇଁ। କଲେକ୍ଟର, ଜିଲ୍ଲାପାଳଙ୍କୁ ମୁଁ କହିଲି। କହିଲା ପରେ ତାଙ୍କର ମାନେ ସାହାଯ୍ୟ କରିବା, ଯାହା ହଉ, ଯାହା ଖର୍ଚ୍ଚ ହେବ ଆମେ ବହନ କରିବୁ ବୋଲି କହିଛନ୍ତି। ଚେନ୍ନାଇରେ ଆଣିବା ବ୍ୟବସ୍ଥା କରିବୁ ବୋଲିକି କହିଛନ୍ତି। ମିଟିଂ ସରିଲା ପରେ ତାଙ୍କର ସେ ବ୍ୟବସ୍ଥା କରିବେ। ଆମ ତରଫରୁ ବି ଯାହା ଦରକାର ଆମେ ସାହାଯ୍ୟ କରିବୁ।
ସାର୍, ତାଙ୍କେ ଯାଇଛନ୍ତି। ଯାଇ ମୋ ନାଁ ସ୍ୱାତି ଧବଳ ସାର୍। ମୋ ନାଁ, ସ୍ୱାମୀ ନାଁ ହେଉଛି ସନ୍ତୋଷ ଧବଳ। ତାଙ୍କେ 3 ଦିନ ହେଲା ଖୋଜୁଛନ୍ତି ସାର୍, ଫେରୁନାହାନ୍ତି। ତାଙ୍କେ ଆଜି ହ୍ୱାଟ୍ସଆପ୍ରେ ପଠେଇଛନ୍ତି ଚେନ୍ନାଇ ଯାଇଛନ୍ତି ବୋଲି। ଚେନ୍ନାଇରୁ ଆସିଲେ ଆଜି ଫଟୋ, ଆମର ମରିଯାଇଛି ବୋଲିକି ଆସିଛନ୍ତି ସାର୍। ରେଲୱେ ଷ୍ଟେସନରେ ପୁଣି ସାର୍, ମୁଁ ଆକ୍ସିଡେଣ୍ଟ ସେଣ୍ଟ୍ରାଲରେ ମରିଯାଇଛି ବୋଲି, ଆକ୍ସିଡେଣ୍ଟ ହେଇକି ମରିଯାଇଛନ୍ତି ବୋଲି ଆସିଲେ ସାର୍। ଆମ ପାଖରେ ଟଙ୍କାଟି ନାହିଁ ସାର୍। ଆମେ ନା କୁଲି ନାଲି କରିବା ଲୋକ ସାର୍। ମୋ ସ୍ୱାମୀକି କେମିତି ହଉ ଆଣିଯାଉ ସାର୍ ବଡ଼ି। ଆମର 12 ନମ୍ବର ୱାର୍ଡ଼, କଣ୍ଡରା ସାହି ସାର୍। ସାର୍, ଆଣିବି ବଡ଼ି ଆଣିକି ତୁମକୁ କ'ଣ ହେଲେ ମିଳିଯାଉ ବୋଲିକି ମୁଁ କ'ଣ କରିବି ବୋଲି କହିଲେ ସାର୍। ପିଲାମାନଙ୍କୁ ଦୁଇ, ଗୋଟେ ପୁଅ ଗୋଟେ ଝିଅ ସାର୍। ତାଙ୍କେ ଜାମଳା ପିଲା ସାର୍। 2 ବର୍ଷ ମିସ୍ତ୍ରୀ କାମକୁ ସାର୍, ଲେବର କାମ। କରୋନା ଟାଇମ୍ରେ ଏଡ଼ିଏ ଥିଲେ ସାର୍। ନ କହୁନୁ ପଳେଇ ଯାଇଛନ୍ତି ସାର୍। ଏଇଠି ତ କାମ କିଛି ନାହିଁ, ସେଠି ଯାଇକି କାମ କରିବି ବୋଲିକି ଯାଇଛନ୍ତି ନା କ'ଣ ମୁଁ ଜାଣିନି ସାର୍। ଆମେ 3 ଦିନ ହେଲା ଖୋଜୁଛୁ, ନାହାନ୍ତି ତାଙ୍କେ ସାର୍। ଏପଟୁ ଏବେ ଆଇଲା ଫୋନ୍ରେ, ଆମର ହ୍ୱାଟ୍ସଆପ୍ରେ ପଠେଇଛନ୍ତି ସାର୍।